ସମସ୍ତଙ୍କୁ ସାରସ୍ୱତ ଶୁଭେଚ୍ଛା। କଳିଙ୍ଗ ସାହିତ୍ୟ ମହୋତ୍ସବକୁ ନିମନ୍ତ୍ରିତ କରିଥିବାରୁ ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ କହିବା ପାଇଁ ଚାହିଁବି ଯେ ଜଣେ ଜୀବନରେ ପ୍ରଶାସକ ହେଉ କିମ୍ବା ବୈଜ୍ଞାନିକ ହେଉ କିମ୍ବା ଯେକୌଣସି କର୍ମକ୍ଷେତ୍ରରେ ମଧ୍ୟ ରହୁ, ଜଣେ ସାହିତ୍ୟ ପ୍ରେମୀ ହେବା, ଜଣେ ସାହିତ୍ୟିକ ହେବା, ଜଣେ କବି କିମ୍ବା ଲେଖକ ହେବା ତା ଜୀବନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ ଏବଂ ସେହି ପରିଚୟ ନେଇ ବଞ୍ଚିବା ପାଇଁ ସେ ସବୁବେଳେ ଆଗ୍ରହୀ ହୋଇଥାଏ। ଆମ ଓଡ଼ିଆ ସାହିତ୍ୟରେ ଅନେକ ସାହିତ୍ୟିକମାନେ ଅଛନ୍ତି, ଯେଉଁମାନେ ପ୍ରଶାସନ କ୍ଷେତ୍ରରେ ଓଡ଼ିଶାର ଶୀର୍ଷ ସ୍ତରକୁ ଯାଇଛନ୍ତି। ଆପଣ ମୁଖ୍ୟ ଶାସନ ସଚିବ ଯେ ପୂର୍ବତନ ଥିଲେ ରମାକାନ୍ତ ରଥଙ୍କ କଥା କୁହନ୍ତୁ, ସୀତାକାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ସେମାନେ ମୁଖ୍ୟ ଶାସନ ସଚିବ ହୋଇଛନ୍ତି, କିନ୍ତୁ ତାଙ୍କୁ ଆମେ ପ୍ରଶାସନିକ ଅଧିକାରୀ ଭାବେ କମ ଜାଣୁ ଏବଂ ଜଣେ ବିଖ୍ୟାତ ସାହିତ୍ୟିକ ଭାବରେ ବହୁତ ଅଧିକ ଜାଣୁ। ସେଥିପାଇଁ ସାହିତ୍ୟ ଆମକୁ ଏକ ସ୍ୱତନ୍ତ୍ର ପରିଚୟ ଦିଏ। ଆପଣମାନେ ଜାଣନ୍ତି ଯେ 1936 ମସିହାରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା, ସ୍ୱାଧୀନତା ପୂର୍ବରୁ ଭାରତର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ହେଇଥିଲା ଓଡ଼ିଶା। ତେଣୁ ନିଶ୍ଚିତ ରୂପେ ଓଡ଼ିଆ ଭାଷା ହିଁ ହେଉଛି ଆମର ଏକମାତ୍ର ପରିଚୟ। ମହାପ୍ରଭୁ ଜଗନ୍ନାଥଙ୍କ ପରେ ଯଦି ଏକମାତ୍ର ଆମ ପରିଚୟ ହେଉଛି, ସେଇଟା ହେଉଛି ଆମର ଭାଷା। ତେଣୁ ଭାଷା ହିଁ ମଣିଷକୁ ଅଧିକ ଦକ୍ଷ ଏବଂ ସୁଦୃଢ କରେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଏହା ମୋତେ ପ୍ରଶାସନିକ ସେବାରେ କିଭଳି ଭାବେ ସାହାଯ୍ୟ କଲା, ମୁଁ ହେଉଛି ଏକ ବିଜ୍ଞାନର ଛାତ୍ର, ପଦାର୍ଥ ବିଜ୍ଞାନରେ ମୋର ସ୍ନାତକ ଶିକ୍ଷା, କିନ୍ତୁ ମୁଁ ମୋର ଅପସନାଲ ହିସାବରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଓଡ଼ିଆ ଭାଷାକୁ ନେଇଥିଲି। ସେ ସମୟରେ ମୋତେ ଅନେକ ଜଣ କହିଲେ ଯେ ଓଡ଼ିଆ ଭାଷାରେ ଅଧିକ ମାର୍କ ମିଳେ ନାହିଁ, ତେଣୁ ଆପଣ ଓଡ଼ିଆ ଭାଷା ନିଅନ୍ତୁ ନାହିଁ, ଅନ୍ୟ କୌଣସି ବିଷୟବସ୍ତୁ ନିଅନ୍ତୁ। କିନ୍ତୁ ମୁଁ ଜାଣିଥିଲି ଯେ ଯେଉଁ ଭାଷାରେ ମୁଁ ମୋ ନିଜର ସର୍ବୋତ୍ତମ ଦେଇପାରିବି, ଯେଉଁ ସବଜେକ୍ଟରେ ମୁଁ ମୋ ନିଜର ସର୍ବୋତ୍ତମ ଦେଇପାରିବି, ମୁଁ ସେଇ ଭାଷା ନେବି। ଏବଂ ମୁଁ ଓଡ଼ିଆ ଭାଷା ଓ ଭାଷା ସାହିତ୍ୟକୁ ମୋର ଅପସନାଲ ହିସାବରେ ବା ବିଷୟବସ୍ତୁ ହିସାବରେ ନେଇଥିଲି। ଏବଂ ଆପଣମାନେ କହିଲେ ବିଶ୍ୱାସ କରିବେନି, ଯେଉଁ ସବୁ ବିଷୟବସ୍ତୁକୁ ଆମେ ଗୋଟେ ପାଠ ପଢିଲା ବେଳେ ଅଧିକରୁ ଅଧିକ ପଢୁ, ଆମକୁ ବିରକ୍ତି ଭାବ ଲାଗେ, ମୁଁ ମୋର ଅପସନାଲ ସବଜେକ୍ଟ ପଢିଲା ବେଳେ ବହୁତ ଆନନ୍ଦ ଅନୁଭବ କରିଛି। ମୁଁ ତାକୁ ଗୋଟେ ପରୀକ୍ଷା ଭାବରେ ପଢୁନଥିଲି, ବରଂ ଆପଣମାନେ ଆମର ଯୋଉ ଓଡ଼ିଆ ଭାଷା ସାହିତ୍ୟରେ ଯେଉଁ ସବୁ ବିଷୟବସ୍ତୁ ଥିଲା, ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର ହଉ, ରମାକାନ୍ତ ରଥଙ୍କ ସପ୍ତମ ଋତୁ ହଉ, ସେ ସବୁ ପଢିଲା ବେଳେ କେତେବେଳେ ରାତି ରାତି ବିତି ଯାଉଥିଲା ମଧ୍ୟ ମୁଁ ତାହା ଜାଣିନି। ଏବଂ ଓଡ଼ିଆ ଭାଷାରେ ସର୍ବାଧିକ ନମ୍ବର ରଖିଥିବାରୁ ହିଁ ମୁଁ ଶ୍ରେଷ୍ଠ 10 ଜଣଙ୍କ ଭିତରେ ସ୍ଥାନ ପାଇପାରିଥିଲି। ତେଣୁ ନିଶ୍ଚିତ ରୂପେ ଓଡ଼ିଆ ଭାଷା ହିଁ ମତେ ପ୍ରଶାସନିକ ସେବା ପାଇବାରେ ଏକ ବହୁତ ବଡ ଭୂମିକା ଗ୍ରହଣ କରିଥିଲା। ଧନ୍ୟବାଦ।
ଧନ୍ୟବାଦ। ଓଡ଼ିଆ ଭାଷା ଯେତେବେଳେ ଆପଣ କହୁଛନ୍ତି ଅପସନାଲ ନେଲେ, ଅନ୍ୟମାନେ କହୁଥିଲେ ଯେ ଓଡ଼ିଆ ଭାଷା କାହିଁ ନେଉଛୁ, ମାର୍କ ହବନି, କିନ୍ତୁ ସେଟା ଆପଣଙ୍କର ଦୁର୍ବଳତା ନୁହେଁ, ତା ଆପଣଙ୍କୁ ଶକ୍ତି ଯୋଗେଇଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଯେତେବେଳେ ଆପଣ ଚାକିରି କରିସାରିଛନ୍ତି, ଚାକିରି କରିବା ପୂର୍ବରୁ ଓଡ଼ିଆ ଭାଷା ଆପଣଙ୍କୁ ସାହାଯ୍ୟ କରୁଛି, ଚାକିରି କଲା ପରେ ଆପଣ ଯେତେବେଳେ ପ୍ରଶାସନିକ ଅଧିକାରୀ ହଉଛନ୍ତି, ଅଫିସର ପ୍ରତିଟି କାଗଜପତ୍ର ତ ଇଂରାଜୀରେ ଅଛି ଏବଂ ଯୋଉ ଅଫିସର ମାନେ ଅଛନ୍ତି, ଆମର ବଡ ଅଫିସର ରହିଲେ, ଶାସନ ସଚିବ ରହିଲେ, ସେମାନଙ୍କର ପ୍ରତିଟି ମିଟିଂ ଯାହାକି ଆମକୁ ଅଗୋଚର, କିନ୍ତୁ ଆପଣ ଜାଣିଥିବେ ଯେ ତାହା ମଧ୍ୟ ଇଂରାଜୀରେ ହେଉଥିବ। ତ ସେ ସ୍ଥାନରେ ଆମେ ଆମର ଭାଷାଟାକୁ କେମିତି ପ୍ରସ୍ତାବିତ କରୁଛେ, କେମିତି କଥାଟିକୁ ରଖୁଛେ, ଓଡ଼ିଆ ଭାଷାକୁ ତାର ଗରିମା କେମିତି ରହୁଛି, ସେଇ ସବୁ ଆଲୋଚନାରେ, ସେ ମିଟିଂରେ, ସେ କାଗଜପତ୍ରରେ କିପରି ରହୁଛି?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ମଧ୍ୟ ପୂର୍ବ ସମୟରେ ଏକ ଘୋଷଣାନାମା ଆଣିଥିଲେ ଯେ ପ୍ରତ୍ୟେକ କାର୍ଯ୍ୟ ଓଡ଼ିଆରେ ହେବ, ସମସ୍ତ କାଗଜପତ୍ର, ଅଫିସ ଦଲିଲ ସବୁ ଜିନିଷ ଓଡ଼ିଆରେ ହେବ। ଏବଂ କେବଳ ସେତିକି ନୁହେଁ, ଯେତିକି ସବୁ ଦପ୍ତର ଅଛି, ଯେତିକି ସବୁ ଦୋକାନ ବଜାର ଅଛି, ସେମାନେ ଚାହିଁଲେ ଇଂରାଜୀରେ ଲେଖିପାରିବେ, ଯେକୌଣସି ଭାଷାରେ ଲେଖିପାରିବେ, କିନ୍ତୁ ପ୍ରଥମ ଲେଖାଟା, ପ୍ରଥମ ନାଁଟା ଓଡ଼ିଆରେ ରହିବ। ମୁଁ ଯେତେବେଳେ ଗଜପତିରେ ମୋର ପ୍ରଥମ ପୋଷ୍ଟିଂ ହୋଇଥିଲା, ଆପଣମାନେ ଜାଣନ୍ତି ଗଜପତିର ପାରଳାଖେମୁଣ୍ଡି ହେଉଛି ଏକ ସୀମାନ୍ତ ଅଞ୍ଚଳ, ଆନ୍ଧ୍ରପ୍ରଦେଶକୁ ହାଫ କିଲୋମିଟର ଲାଗିକି ରହିଛି। ତ ପାରଳାଖେମୁଣ୍ଡିରେ ଅନେକ ଏପରି ଦୋକାନ ବଜାର ଅଛି, ଯାହା ଅଛି ସବୁ ଜିନିଷ ତେଲୁଗୁରେ ଏବଂ ଇଂରାଜୀରେ ଲେଖାଯାଇଥିଲା, ଓଡ଼ିଆ କେଉଁଠାରେ ଥାଏ, କେଉଁଠାରେ ନଥାଏ। ସେ ସମୟରେ ଗଜପତି ଜିଲ୍ଲାପାଳଙ୍କ ନେତୃତ୍ୱରେ ଆମେ ଏକ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଥିଲୁ, ଆମର ସଂସ୍କୃତି ବିଭାଗ ସାଙ୍ଗରେ ସମନ୍ୱୟ ରକ୍ଷା କରି, ଯେ କିଭଳି ଭାବରେ ଆମେ ଯେଉଁ ସବୁ ଦୋକାନ ବଜାର ଅଛି ସମସ୍ତଙ୍କୁ ବୁଲି ବୁଲି ଆମେ କିଭଳି ଭାବରେ ସବୁର ନାମ ଓଡ଼ିଆରେ ହେବ, ସେଇଥିପାଇଁ ଆମେ ପ୍ରୟାସ ଆରମ୍ଭ କରିଥିଲୁ। ଏବଂ ଯଦିଓ 100% ସଫଳ ହେଇପାରିନଥିଲା, କିନ୍ତୁ 90 ଭାଗରୁ ଉର୍ଦ୍ଧ୍ୱ ଦୋକାନ ବଜାର ସବୁ ଓଡ଼ିଆରେ ଲେଖା ହେବା ଆରମ୍ଭ କଲା। ଆପଣ ଯୋଉ ବିଷୟବସ୍ତୁ କହିଲେ ଯେ ସବୁ ଜିନିଷ ଓଡ଼ିଆରେ କାଗଜପତ୍ର ଲେଖିବା ପାଇଁ, ନିଶ୍ଚିତ ରୂପେ ସେଥିପାଇଁ ପ୍ରୟାସ ଆରମ୍ଭ ହେଇଛି। ଆପଣ ଦେଖିଥିବେ ବର୍ତ୍ତମାନ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ହେଉ, ଗୃହ ବିଭାଗ ହେଉ କିମ୍ବା କୃଷି ବିଭାଗ ହଉ, ଅନେକ ଚିଠି ଓଡ଼ିଆରେ ଲେଖିବା ଆରମ୍ଭ ହୋଇଛି। ଏଇଥିପାଇଁ ଟିକେ ସମୟ ଲାଗିବ, କାହିଁକି ନା ବିଭିନ୍ନ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସମସ୍ତଙ୍କୁ ଓଡ଼ିଆ ଭାଷାରେ ମାର୍ଜିତ ଭାବରେ ଲେଖିବା ପାଇଁ ଟିକେ କିଛିଟା ସମୟ ଲାଗିପାରେ, କିନ୍ତୁ ଏହା ଅସମ୍ଭବ ନୁହେଁ। ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ପ୍ରୟାସ ରହିଛି ଏବଂ ସମସ୍ତ କେବଳ ଅଫିସର ମାନେ ଚାହିଁଲେ ହେବ ନାହିଁ, ପ୍ରତ୍ୟେକ ଜନସାଧାରଣ ଚାହିଁବେ, ଅଫିସରେ କାମ କରୁଥିବା ପ୍ରତ୍ୟେକ କର୍ମଚାରୀ ଯଦି ଚାହିଁବେ ଯେ ଆମେ ଓଡ଼ିଆ ଭାଷାରେ ଲେଖିବୁ, ଓଡ଼ିଆ ଭାଷାରେ କହିବୁ, ନିଶ୍ଚିତ ରୂପେ ଏଇଟା ସଫଳ ହେବ।
ସତ କଥା। ଆପଣ ଦେଖିବେ, ଯାହା କହିଲେ, ପୂର୍ବ ସରକାର ସେଇଟା ହିଁ ଘୋଷଣା କରିଥିଲେ। ଆମର ପ୍ରତିଟି ଦୋକାନ ବଜାର ସବୁ ଜିନିଷରେ ଆମର ଓଡ଼ିଆ ଶବ୍ଦ ହିଁ ଦେଖୁଛେ। ବଡ ବଡ ଅକ୍ଷରରେ ଦୋକାନର ନାଁ ଲେଖା ହେଇଛି, କିନ୍ତୁ ଛୋଟ ଅକ୍ଷରରେ ସେମାନେ ଓଡ଼ିଆରେ ଲେଖୁଛନ୍ତି, ଯେହେତୁ ଏଇଟା କମ୍ପଲସରି, ସରକାର ବାଧ୍ୟ କଲେ ବୋଲି। କିନ୍ତୁ କିଛି କିଛି ଜାଗାରେ ଆପଣ ଆଡଭର୍ଟାଇଜମେଣ୍ଟ ଦେଖିବେ, ବଡ ବଡ ଅକ୍ଷରରେ ଓଡ଼ିଆ ଲେଖା ହେଇଛି ସତ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ତାହା ଭୁଲ ଭାବରେ ଲେଖା ହେଇଛି। ଯେମିତିକି ରଜ ପର୍ବକୁ ସେମାନେ ଲେଖୁଛନ୍ତି ରଜ। ଏ କ୍ଷେତ୍ର ଆଉ ଗୋଟେ ଜାଗାରେ ଆପଣ ଦେଖିବେ, ଗୋଟିଏ ଯେମିତି ଗୋଡ ଫଟା କ୍ରିମ ଲେଖିଥିବେ ଏଡି ଫଟା କ୍ରିମ। ତ ଯେତେବେଳେ ମୋ ପ୍ରଶ୍ନ ଆପଣଙ୍କୁ ଏହା ରହୁଛି, କିନ୍ତୁ ଇଭିନ୍ ଅନେକ ସ୍ଥାନରେ ଆମେ ଦେଖୁଛେ, କିଛି ଦିନ ତଳେ ଆମର ଜଣେ ବନ୍ଧୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଆପଣ ବି ତାକୁ ପଢିଥିବେ। ସେଥିରେ ଆମର ସଂସ୍କୃତିର ବିଭାଗର ମନ୍ତ୍ରୀ ବି ଉତ୍ତର ଦେଇଛନ୍ତି ଯେ ସେଠି ଯେତେବେଳେ ଗୋଟେ ଗାଁରେ ଉଦ୍ଘାଟନ ହଉଛି ତାଙ୍କର ଗ୍ରାମର ସଭାଗୃହ, ସେଠି ସମ୍ପୂର୍ଣ୍ଣ ରୂପେ ଆମର କଲେକ୍ଟର ଅମୃତ ଋତୁରାଜଙ୍କ ନାଁ ବି ମଧ୍ୟ ଭୁଲ ଅଛି ଏବଂ ଅନେକ ବ୍ୟକ୍ତିତ୍ୱଙ୍କର ନାଁ ଭୁଲ ଅଛି, ସେ ସଭାଗୃହର ନାଁ ଭୁଲ ଅଛି। ଏଇ ଯୋଉ ତ୍ରୁଟି ରହୁଛି ସରକାରୀ କ୍ଷେତ୍ରରେ ଫଳକରେ, ତେଣୁ ସେ ଫଳକ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚୁଛି ନା ତାକୁ ସେ ତ୍ରୁଟି ସୁଧାରୁଛି? ଏମିତି ବି ଏଥର ହେଇଥିଲା, ଆପଣ ପୁସ୍ତକ ମେଳାରେ ଦେଖିବେ, ପୃଷ୍ଠା ଯୋଉ ଲେଖା ଥିଲା ତାହା ମଧ୍ୟ ବନାନ ଭୁଲ ଥିଲା। ଆମର ଜଣେ ସାମ୍ବାଦିକ ବନ୍ଧୁ ଜଣେଇବା ପରେ ତାହା ହେଲା। ଆଚାର୍ଯ୍ୟ ବିହାର ଛକରେ ଆପଣ ଯାଇ ଦେଖିବେ, ଯୋଉ ଆଚାର୍ଯ୍ୟ ବିହାର ଲେଖା ହେଇଛି, ସେ ଅନ୍ୟ ଭାଷାରେ ଗୋଟେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି କିନ୍ତୁ ବିହାର ନୁହେଁ। ତ ଏଇ ସବୁ ଜିନିଷ ପ୍ରତି ପ୍ରକୃତରେ ସରକାର ଦୃଷ୍ଟି ଦିଅନ୍ତି, ପ୍ରଶାସନ ଦୃଷ୍ଟି ଦିଏ କି ଓ ଏହାର ସମାଧାନ କଣ କରେ?
ଏଇଟା ହଉଛି ଓଡ଼ିଆ ଭାଷା ଜ୍ଞାନର ଅଭାବ। ମୁଁ ସବୁବେଳେ ସେଥିପାଇଁ କୁହେ ଯେ ଯାହା ନ ହୋଇଛି ବାଳୁତ କାଳେ ତାହା କି ହୋଇବ ପାଚିଲା ବେଳେ, ଯେମିତି ଲେଖା ହେଇଛି। ଆମେ ଯଦି ପିଲାବେଳୁ ହିଁ ଓଡ଼ିଆ ଭାଷା ଶିଖିବା ନାହିଁ, ବୁଢା ଶୁଆକୁ ପାଠ ପଢିବାର କୌଣସି ଉଦ୍ଦେଶ୍ୟ ନଥାଏ କି କୌଣସି ଫଳ ବି ମିଳେନି। ତେଣୁ ଅଭିଭାବକ ମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ମୁଁ ଓଡ଼ିଆରେ ଦି ପଦ କହିପାରୁଛି, କାହିଁକି ନା ମୋ ମା ମତେ ପିଲାବେଳୁ ଶୁଦ୍ଧ ଓଡ଼ିଆ ଲିଖନ, ପଠନ, ବ୍ୟାକରଣ ଏବଂ ଉଚ୍ଚାରଣ ପାଇଁ ଗୁରୁତ୍ୱ ଦେଇଥିଲେ। ସେଇଥିପାଇଁ ମୁଁ ଆଜି ଦି ପଦ ଓଡ଼ିଆ ଭଲରେ କହିପାରୁଛି। ତେଣୁ ନିଶ୍ଚିତ ରୂପେ ଅଭିଭାବକ ମାନଙ୍କର ଏଥିରେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯାହା ଆପଣ କହିଲେ, ବନାନ ଭୁଲ ଭାଲ ଲେଖିବା, ବ୍ୟାକରଣ ଭୁଲ ଲେଖିବା, ଏହା ନିଶ୍ଚିତ ରୂପେ ଆମକୁ ଏକ ସଂକର ଜାତୀୟ ଓଡ଼ିଆରେ ପରିଣତ କରିଛି। ଆମେ ନା ପୁରା ଇଂରାଜୀ ହେଇପାରୁଛେ, ନା ପୁରା ଓଡ଼ିଆ ହେଇପାରୁଛେ। ଏକ ବିକଟ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆମର ମୁଁ ଯେତେବେଳେ ଗଜପତିରେ ମଧ୍ୟ ଥିଲି, ସେତେବେଳେ ବିଭିନ୍ନ ବିଦ୍ୟାଳୟକୁ ଯାଇଥିଲି। ସେଠି ତେଲୁଗୁ ଭାଷାଭାଷୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ। କେବଳ ସେତିକି ନୁହେଁ, ସେଠି ଯୋଉ ଓଡ଼ିଆ ଛାତ୍ରଛାତ୍ରୀ ମାନେ ମଧ୍ୟ ପାଠ ପଢୁଛନ୍ତି, ସେମାନେ ମଧ୍ୟ ସାଧାରଣ କଥୋପକଥନ ସମୟରେ ତେଲୁଗୁ ଭାଷାରେ ହିଁ କଥା ହୁଅନ୍ତି। କୌଣସି ଭାଷା ଆମର ଶତ୍ରୁ ନୁହଁ, କିନ୍ତୁ ନିଜର ମାତୃଭାଷାକୁ ପ୍ରାଧାନ୍ୟ ଦେବା, ନିଜ ମାତୃଭାଷାକୁ ଗୁରୁତ୍ୱ ଦେବା, ନିଜ ମାତୃଭାଷାରେ ଶ୍ରେଷ୍ଠତ୍ୱ ଅର୍ଜନ କରିବା, ସେଇଟା ହଉଛି ଆମର ପ୍ରଥମ କର୍ତ୍ତବ୍ୟ। ସେଇ ସମୟରେ ମୁଁ ସେମାନଙ୍କୁ ଓଡ଼ିଆ ବ୍ୟାକରଣ ଏବଂ ଉଚ୍ଚାରଣ କିଛି ପଢେଇବା ପାଇଁ ପ୍ରୟାସ କରିଥିଲି ଏବଂ ସେଇ ସମୟରେ ମୁଁ ଲକ୍ଷ୍ୟ କରିଥିଲି ଯେ ସେମାନେ ସାଧାରଣ ଅ ଆ ମଧ୍ୟ ଜାଣିବାରେ ଅକ୍ଷମ। ତେଣୁ ସେଭଳି ପରିସ୍ଥିତିରେ ସେମାନେ ଯେତେବେଳେ ବଡ ହେବେ, ସେମାନେ କିଭଳି ଭାବରେ ଆଚରଣ କରିବେ, କିଭଳି ଭାବରେ ଉଚ୍ଚାରଣ କରିବେ, ସେ ଏକ ପ୍ରଶ୍ନବାଚୀ। ତେଣୁ ନିଶ୍ଚିତ ରୂପେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ପଦକ୍ଷେପ ରହିବା ଆବଶ୍ୟକ ଯେ ପିଲାବେଳୁ ହିଁ ଯଦି ଗୋଟେ ପିଲା ଭଲରେ ପଢିପାରିବ, ଓଡ଼ିଆରେ ଲେଖିପାରିବ, ସେ ଭବିଷ୍ୟତରେ କେବେ ବି ନିଜ ବନାନ ଏବଂ ଉଚ୍ଚାରଣରେ ଭୁଲ କରିବ ନାହିଁ।
ଧନ୍ୟବାଦ। ଏବେ ଗାଁର ଲୋକମାନେ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି ବା ବ୍ଲକର ଅଫିସକୁ ଯାଉଛନ୍ତି, ସେଠି ଯୋଉ ଇଂରାଜୀର ଯୋଉ ଫର୍ମଟି ରହିଛି, ତାକୁ ଯେତେବେଳେ ଓଡ଼ିଆକୁ ଅନୁବାଦ କରାଯାଇଛି, ସେ ସମ୍ପୂର୍ଣ୍ଣ ରୂପେ ଆକ୍ଷରିକର ଅନୁବାଦ ଆସୁଛି। ତେଣୁ ସେ ତାକୁ ଗୋଟେ ସାଧାରଣ ଆମେ ଯୋଉ କଥିତ ଭାଷାରେ ଗାଁ ଲୋକମାନେ କୁହନ୍ତି ଯୋଉ କଥା, ତାକୁ ଟିକେ ବୁଝିବାକୁ ତାଙ୍କୁ ସେ ସମୟରେ କଷ୍ଟ ହଉଛି। ସେ ଓଡ଼ିଆ ଲେଖା ହେଇଛି ସତ, କିନ୍ତୁ ମାନେ ବହୁତ କ୍ଲିଷ୍ଟ ଓଡ଼ିଆ, ସଂସ୍କୃତ ଭଳି ସେମାନଙ୍କୁ ଲାଗୁଛି। ଆଉ କୋଉଠି ଲେଖା ହେଇଛି ପଟଳ, କୋଉଠି ଇଏ, ସେମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି ପ୍ରକୃତରେ କଣ ପଚାରିବାକୁ ଚାହୁଁଛୁ, ଆମେ ନାଁ ଲେଖିବୁ ବା ପିନ୍ ଲେଖିବୁ, କଣ ଲେଖିବୁ। ତେଣୁ ଏଇ ଯୋଉ ଓଡ଼ିଆକୁ ଆମେ ସେଟାକୁ ଅନୁବାଦ କରାଯାଉଛି ପ୍ରଶାସନ ପକ୍ଷରୁ ନା ତାକୁ ଜଣେ କିଛି ବ୍ୟକ୍ତିତ୍ୱ ଥାଆନ୍ତି ଯୋଉମାନେ ଏହାର ସମ୍ପୂର୍ଣ୍ଣ ରୂପେ ନିରୀକ୍ଷଣ କରନ୍ତି, ଦାୟିତ୍ୱ ନିଅନ୍ତି ତାକୁ ଅନୁବାଦ କରିବା ପାଇଁ ଲୋକ ବୁଝିଲା ଭଳି? କାରଣ ସରକାର ବା ପ୍ରଶାସନର ପ୍ରତିଟି ଉଦ୍ଦେଶ୍ୟ ଥାଏ ଜନସାଧାରଣ ପାଖରେ ପହଞ୍ଚିବା। ତେଣୁ ଏଇ ଓଡ଼ିଆ ସାହିତ୍ୟର ବିଭାଗର ଏହା ଦାୟିତ୍ୱ ନା ଆ ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ଥାଏ ସରକାରରେ?
ଦେଖନ୍ତୁ, ଯେପରି ଭାଷାକୋଷ ରହିଛି, ସେପରି ଗୋଟେ ପ୍ରଶାସନିକ ଓଡ଼ିଆ ଶବ୍ଦକୋଷ ମଧ୍ୟ ରହିଛି। ଆମର ଅଫିସରେ ଯେକୌଣସି ଶବ୍ଦ ବ୍ୟବହାର କରାଯାଏ, ପ୍ରଶାସନିକ ଓଡ଼ିଆ ଶବ୍ଦକୋଷରୁ ଦେଖିକି ହିଁ ବ୍ୟବହାର କରାଯାଏ। ଏବଂ ଆପଣମାନେ ଯେମିତି ଜାଣନ୍ତି ଯେ ଆମର ଡିକ୍ସନାରୀ ବା ଶବ୍ଦକୋଷରେ ଆକ୍ଷରିକ ଓଡ଼ିଆ ଶବ୍ଦର ହିଁ ପ୍ରୟୋଗ କରାଯାଏ।
କିନ୍ତୁ ନିଶ୍ଚିତ ରୂପେ ଯଦି କୌଣସି ଭାଷା ଲୋକ ଯଦି ତାକୁ ହୃଦୟଙ୍ଗମ କରିପାରୁନାହାନ୍ତି, ତେବେ ସେ ଭାଷା ହେଉଛି ନିରର୍ଥକ। ତେଣୁ ଆପଣ ଦେଖିଥିବେ ଫକୀର ମୋହନଙ୍କର ଲେଖା ରେବତୀ ହଉ କିମ୍ବା 6 ମାଣ 8 ଗୁଣ୍ଠ ହଉ, ଗାଉଁଲି ଓଡ଼ିଆର ଭାଷାର ସେ ସବୁ ପ୍ରୟୋଗ କରିଛନ୍ତି। ସେଇଥିପାଇଁ ସେଇଟା ଏତେ ଅଧିକ ଆଦୃତ ହୋଇପାରିଛି। କାରଣ ଗ୍ରାମାଞ୍ଚଳରେ ଯୋଉ ଲୋକମାନେ ବାସ କରନ୍ତି ଏବଂ ସହରାଞ୍ଚଳରେ ଯୋଉ ଲୋକମାନେ ବାସ କରନ୍ତି, ତାଙ୍କ ଓଡ଼ିଆ ବୁଝିବା ମଧ୍ୟରେ ମଧ୍ୟ ଅନେକ ଫରକ ରହିଥାଏ। ତେଣୁ ଆପଣ ଯୋଉ କଥାଟି କହିଲେ, ନିଶ୍ଚିତ ରୂପେ ସେଇ ଦିଗରେ ଆମେ କାମ କରିବା ଆବଶ୍ୟକ ଯେ ଯେକୌଣସି ଚିଠି ହଉ କିମ୍ବା ଯେକୌଣସି ଫର୍ମ ହଉ, ଯଦି ତାଙ୍କର ବୁଝିପାରିଲା ଭଳି ଭାଷାରେ ଲେଖାଯିବ, ତାହେଲେ ସେଟା ଆଦୃତ ହୋଇପାରିବ। ନିଶ୍ଚିତ ରୂପେ ଉପରେ କାମ କରିବା ଆବଶ୍ୟକ।
ଧନ୍ୟବାଦ। ପ୍ରକୃତରେ ଏହା ଗୋଟେ ମାନେ ପ୍ରସ୍ତାବ ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଦେବାକୁ ଚାହୁଁଛୁ, କାରଣ ଏଇ ଜିନିଷ ଆମେ ଅନୁଭବ କରୁଥିଲୁ କିଛି ଦିନ ତଳେ। ଜଣେ ମା ତାଙ୍କର ପେନସନ କାଗଜ ପାଇଁ ପ୍ରାୟ 4 ମାସ ଧରି ସେ ଅଫିସକୁ ଆସିଛନ୍ତି। ଏଠି ସରକାରଙ୍କର କିଛି ମାନେ ଇଏ ନୁହେଁ, ସେମାନେ ଏତେ ଥର ଆସିଛନ୍ତି, ସେଇ କାଗଜକୁ ନେତାକୁ କୁହାଯାଇଛି, ମା, ତୁ ଏଇଟା ଫିଲ୍ଅପ୍ କରିକି ଆଣେ। ତାହାର କେହି ନାହାନ୍ତି। ସେ ମାଟି କାହାକୁ କହିବି ପାରୁନି ମୋର ଫିଲ୍ଅପ୍ କରିଦିଅ। କିଏ ଟିକେ ଫିଲ୍ଅପ୍ କଲେ ଟଙ୍କା 100 ମାଗିବ, 50 ମାଗିବ, ବୋଧ ହୁଏ ତା ପାଖରେ ସେତକ ବି ନାହିଁ ଦବା ପାଇଁ। ତେଣୁ ଏଇ ସଂକୋଚ ଭାବରେ ସେ ଲେଖିକି ଆଣୁଛି, ଯେହେତୁ ଆମର ଅଫିସରେ କାଗଜ ତ ମାଗଣା, ସେ କାଗଜ ନଉଛି, କାହାକୁ ନାତିକି ଡାକୁଛି, କାହାକୁ ଡାକୁଛି, ଲେଖୁଛି ଏବଂ ଆସି ପହଞ୍ଚିଲା ବେଳକୁ ପୁଣି ଭୁଲ ହଉଛି। ତେଣୁ ଏଇ ଯୋଉ ବାରମ୍ବାରତା ଘଟୁଛି, ଗୋଟେ ସମୟ ତାର ଧୀରେ ଧୀରେ ତାର ଆସ୍ଥା ତୁଟି ଯାଉଛି ସରକାର ଉପରେ। ତେଣୁ ପ୍ରଶାସନ ଯଦି ୟା ଉପରେ ଧ୍ୟାନ ଦେବ, ନିଶ୍ଚିତ ରୂପରେ ଗୋଟେ ସୁନ୍ଦର ପ୍ରଭାବ ହେବ। ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ଏହା ରହିବ ଯେ ଓଡ଼ିଆ ଭାଷା କୁ ଆମେ କିପରି ପ୍ରଶାସନ ତାକୁ ଗ୍ରହଣ କରିଛି ଯେ ତାଙ୍କ ଅଫିସରେ ଯେତେବେଳେ ଆପଣ ଗୋଟେ ଓଡ଼ିଆ ଭାବରେ କଥା ହଉଛନ୍ତି, ସେଠି ଆପଣ ଯେତେବେଳେ ଓଡ଼ିଆ ଭାଷା କହୁଛନ୍ତି, ଆପଣଙ୍କର ଯୋଉ ଆଇଏଏସ୍ ମାନେ ଅଛନ୍ତି ସେମାନେ ଇଂରାଜୀ ଭାଷାରେ କଥା ହଉଛନ୍ତି, ତ ସେ ସମୟରେ ଆମେ ତାଙ୍କ ଭାଷାକୁ ଆଡପ୍ଟ କରୁଛେ, ଗ୍ରହଣ କରୁଛେ ନା ଆମେ ବି ଚେଷ୍ଟା କରୁଛେ ସେମାନେ ଓଡ଼ିଆ ଶିଖନ୍ତୁ? ଯେମିତି ଆମର ପୂର୍ବ ଅଧିକାରୀ ମାନେ ଥିଲେ, ଆମେ ଦେଖିଛେ ସେମାନେ ଓଡ଼ିଆରେ ବି ସୁନ୍ଦର ଭାବରେ କହିପାରିଛନ୍ତି। ତେଣୁ ଏଇ ଯୋଉ ଭାଷାଭାଷୀ ବା ଆପଣମାନଙ୍କର ଯୋଉ ଆଲୋଚନା ଚକ୍ର ହୁଏ, ମିଟିଂ ହୁଏ, ସେଠି କିପରି ଆଲୋଚନା ରହେ ସେଇ ପ୍ରଶାସନିକ କ୍ଷେତ୍ରରେ, ସେଇଟା ଜାଣିବାକୁ ଇଚ୍ଛା।
ଦେଖନ୍ତୁ, ଗୋଟେ ରାଜ୍ୟର ହୋଇ ଆଉ ଗୋଟେ ରାଜ୍ୟର ଭାଷା ଶିଖିବା ନିହାତି ରୂପେ ଏତେ ସହଜ ନୁହେଁ। କିନ୍ତୁ ଯେଉଁ ବି ପ୍ରଶାସନିକ ଅଧିକାରୀ ମାନେ ଭାରତୀୟ ପ୍ରଶାସନିକ ସେବାରୁ ଆସନ୍ତି, ଆମର ଆପଣ ଜାଣନ୍ତି ଯେମିତି ବୋର୍ଡ ଅଫ ରେଭିନ୍ୟୁ ବାଧ୍ୟତାମୂଳକ ଆମର ପରୀକ୍ଷା ଅଛି, ଆମକୁ ବି ଦେବାକୁ ହୁଏ, ସେମାନଙ୍କୁ ବି ଦେବାକୁ ହୁଏ। ଓଡ଼ିଆ ଭାଷାରେ ସେମାନେ ଲେଖିବା, କହିବା, ପାସ୍ କରିବା ବାଧ୍ୟତାମୂଳକ, ନଚେତ ତାଙ୍କର ପ୍ରମୋସନ ହୁଏନି କିମ୍ବା ସର୍ଭିସ କନଫର୍ମେସନ ବି ହୁଏନି। ତ ନିଶ୍ଚିତ ରୂପେ ସେମାନେ ଶିଖିବା ପାଇଁ ବହୁତ ଅଧିକ ଚେଷ୍ଟା କରନ୍ତି। କିଛି ଅଣ ଓଡ଼ିଆ ଅଫିସର ଅଛନ୍ତି ଯୋଉମାନେ ବହୁତ ଭଲ ଓଡ଼ିଆ କୁହନ୍ତି, ଆପଣମାନେ ମଧ୍ୟ ଦେଖିଥିବେ, ଏବଂ ଆଉ କିଛି ଜଣ ଶିଖିବା ପାଇଁ ଚେଷ୍ଟା କରନ୍ତି। ଏବଂ ମୁଁ ମିଟିଂସ୍ ମାନଙ୍କରେ ବି ଦେଖିଛି ଯେ ଅନେକ ଅଫିସର ଅଛନ୍ତି, ସେମାନେ ବହୁତ ଭଲ ଓଡ଼ିଆ କହିବା ପାଇଁ ମଧ୍ୟ ପ୍ରୟାସ କରନ୍ତି। ହୁଏତ ମଝିରେ ମଝିରେ ଇଂରାଜୀ ଶବ୍ଦ ବାହାରିଯାଏ କିମ୍ବା ନିଜ ଭାଷା ବାହାରିଯାଏ, କିନ୍ତୁ ବହୁତ ଅଧିକ ପ୍ରୟାସ କରନ୍ତି। ମୁଁ ଭାବେ ଏହାକୁ ଆମେ ଏକ ସକାରାତ୍ମକ ଦିଗରେ ଦେଖିବା। ଆମେ ଚେଷ୍ଟା କରିବା ଯେ ସେମାନେ ଆମ ଭାଷା କେମିତି ଭଲ ଭାବରେ ଶିଖନ୍ତୁ, କାହିଁକି ନା ଯେତେବେଳେ ସେମାନେ ଗୋଟେ କ୍ୟାଡରର ଅଫିସର ହୁଅନ୍ତି, ସେମାନେ ଓଡ଼ିଶାକୁ ନିଜର ଭାବେ ମନେ କରନ୍ତି, ଓଡ଼ିଶା ତାଙ୍କ ମାତୃଭୂମି ହେଇଯାଏ। ତେଣୁ ସେମାନେ ବହୁତ ଅଧିକ ପ୍ରୟାସ କରନ୍ତି ଏବଂ ଆମେ ସେ ଦିଗରେ ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକ।
ଧନ୍ୟବାଦ। ଏବେ ଆମେ ଦେଖୁଛେ, ଯେତେବେଳେ ଆମର ନୂଆ ଯୁବପିଢି କଥା ହଉଛନ୍ତି, ତାଙ୍କର ଓଡ଼ିଆର ଧାଡି ଭିତରେ ଗୋଟେ କିଛି କିଛି ଶବ୍ଦ ପ୍ରବେଶ କରୁଛି। ଯେମିତି ସେ ବେଳେବେଳେ କହୁଛନ୍ତି ତ ଏଇଟା ହେଲା, ତ ସେଇଟା ହେଲା। ତ ମତେ ଲାଗୁଛି ତ ଯୋଉ ମାନେ ବେଶୀ ବ୍ୟବହାର ହଉଛି ସେ ଅକ୍ଷରଟି। ଆଉ ଗୋଟେ କଥା ସେମାନେ କହୁଥିବେ, ତା ଭିତରେ କହିବେ, ହଁ, ତ ତା ଭିତରେ ସେମାନେ ବେଳେବେଳେ କହିଦଉଛନ୍ତି ଯେ ଫିର ବି, ମାନେ ଆମର କହନ୍ତିନି ମାର ନ ହୋଇ ମାଉସୀ ହବାର ସ୍ୱଭାବ ଧୀରେ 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 ଆମେ ହଉଛେ। ଆମେ ଇଂରାଜୀ ଆଉ ହିନ୍ଦୀରେ କଥା ହେବାକୁ ଗର୍ବ ଅନୁଭବ କରୁଛେ ଆଉ ଓଡ଼ିଆକୁ ଟିକେ ଅବହେଳା କରୁଛେ, ଏହା ଦେଖାଯାଉଛି। ତେଣୁ ତାକୁ ନେଇ ଆପଣ କଣ ମାନେ ହୃଦୟଙ୍ଗମ କରିଛନ୍ତି ଆଉ ତାକୁ କିପରି ସୁଧାର କରାଯାଇପାରିବ, ଏଇଟା ଆପଣ ଟିକେ କୁହନ୍ତୁ। ଏହାକୁ କହିକି ଆମେ ଏ କାର୍ଯ୍ୟକ୍ରମକୁ ବିରାମ ଦେବୁ।
ଆପଣ ଦେଖିଥିବେ ଉପେନ୍ଦ୍ର ଭଞ୍ଜଙ୍କର ଯୋଉ ଅନୁପମ ସୃଷ୍ଟି, ଗୋଟିଏ ଗୋଟିଏ ଶବ୍ଦର ବିଭିନ୍ନ ବିଭିନ୍ନ ଅର୍ଥ ଏବଂ ଗୋଟିଏ ଅର୍ଥରେ ବିଭିନ୍ନ ଶବ୍ଦ ରହିଛି। ସେ ଏଭଳି ଭାବେ ଚମତ୍କାର ସୃଷ୍ଟି କରିଥିଲେ, ତାଙ୍କୁ ଦେଖି ଲେଖାଯାଇଛି, ଗାଇ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତଃପୁରେ ଯଶା ନୃତ୍ୟ ରଙ୍ଗେ ବାରାଙ୍ଗନା। ଆପଣ ରାଧାନାଥ ରାୟଙ୍କର ବି ଯଦି କବିତା ଗୁଡ଼ିକ ପଢିବେ, ସେ କିଭଳି ଭାବରେ ସୃଷ୍ଟି ଲେଖିଛନ୍ତି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ତ ବର୍ତ୍ତମାନର ଓଡ଼ିଆ କିଛି କିଛି ଲେଖକଙ୍କର ମୁଁ ଗୋଟେ କବିତା ପଢୁଥିଲି, ସଜନା ଗଛ ମୂଳେ ପାଉଁଶ କୁଢେଇ ଜଗିଥିଲି ଲୋ ତତେ ଜୁରଜୁରି ମୁଣ୍ଡି, ମୁଁ ତତେ ଜଗି ଜଗି ରହିଲି, ତୁ ନ ଆସିଲାରୁ ମୁଁ ଚାଲିଗଲି। ମାନେ ଆପଣ କଳ୍ପନା କରିପାରିବେ ଯେ ପୂର୍ବର ସାହିତ୍ୟ, ଏବଂ ମୁଁ କହୁନି ସମସ୍ତେ ଏଭଳି ଭାବେ ସାହିତ୍ୟ ଲେଖୁଛନ୍ତି, କିନ୍ତୁ ଏହା ହେଉଛି କେଉଁଠି ନା କେଉଁଠି ଭାଷା ଜ୍ଞାନର ଅଭାବ, ଉଗ୍ର ଆଧୁନିକତାର ପ୍ରଭାବ। ତେଣୁ ଆପଣ ଯୋଉ କଥାଟି କହିଲେ ଯେ ମୁଁ ଯୋଉଟା ଶଙ୍କର ଜାତୀୟ ଓଡ଼ିଆ ବୋଲି କହୁଥିଲି, କେଉଁଠି ନା କେଉଁଠି ଆମେ ଆପଣ ମନୋଜ ଦାସକୁ ଦେଖିବେ, ଗୋଟିଏ ଭାଷାରେ ଦକ୍ଷ ହେବାର ଅର୍ଥ ନୁହେଁ ଆଉ ଗୋଟିଏ ଭାଷାରେ ଦୁର୍ବଳ ହେବା। ମନୋଜ ଦାସକୁ ଦେଖିବେ, ସେ ଇଂରାଜୀ ସାହିତ୍ୟ ଏବଂ ଓଡ଼ିଆ ସାହିତ୍ୟରେ ଚମତ୍କାର ସୃଷ୍ଟି ଲେଖିଛନ୍ତି। ସେ ଯେତେବେଳେ ଓଡ଼ିଆରେ ଭାଷଣ ଦିଅନ୍ତି, ଗୋଟିଏ ବି ଶବ୍ଦ ଇଂରାଜୀରେ ଉଚ୍ଚାରଣ କରନ୍ତି ନାହିଁ। ସେ ଯେତେବେଳେ ଇଂରାଜୀରେ ଭାଷଣ ଦିଅନ୍ତି, ଗୋଟିଏ ବି ଶବ୍ଦ ଓଡ଼ିଆରେ ଉଚ୍ଚାରଣ କରନ୍ତି ନାହିଁ। ତେଣୁ ଉଭୟ ଭାଷାରେ କିମ୍ବା ବିଭିନ୍ନ ଭାଷାରେ ଆମେ ଦକ୍ଷ ହେବା, କିନ୍ତୁ କୌଣସି ଭାଷାରେ କୌଣସି ଭାଷାର ଅନୁପ୍ରବେଶ ଯେମିତି ନ ହୁଏ, ସେଇଥିପାଇଁ ଆମେ ଚେଷ୍ଟା କରିବା ଆବଶ୍ୟକ। ଏବଂ ଆପଣ ଯୋଉ କଥାଟି କହିଲେ, ସେ କିଛିଟା ଲୋକ ଜାଣିଶୁଣି କରନ୍ତି। ସେମାନେ ଭାବନ୍ତି ଫିର ଭି, ତାକି ଏସବୁ କହିବା ଦ୍ଵାରା କେଉଁଠି ନା କେଉଁଠି ଆମ ଓଡିଆ ମାନେ ଆମକୁ ଭାବିବେ ଇଏ ବୋଧେ କୋଉଠି ସ୍ୱର୍ଗରୁ ଉଡି ଆସିଛି କି କୌଣସି ବିଲାତ ଫେରନ୍ତା ବୋଲି ଭାବିବେ। କିନ୍ତୁ ଏହା ହଉଛି ତାଙ୍କ ଦୁର୍ବଳ ଭାଷା ଜ୍ଞାନର ପ୍ରଭାବ। ସେଇଥିରୁ ବିଶ୍ୱାସ କରିବା ଆବଶ୍ୟକ, ନା ସେ ହିନ୍ଦୀରେ ଦକ୍ଷ, ନା ସେ ଓଡ଼ିଆରେ ଦକ୍ଷ, ନା ସେ ଇଂରାଜୀରେ ଦକ୍ଷ।
ଅନେକ ଅନେକ ଧନ୍ୟବାଦ। ସତରେ ଏକ ଚମତ୍କାର ଉତ୍ତର ଆପଣ ରଖିଲେ ଏ ଯୋଉ ଆଲୋଚନାରେ। ପ୍ରକୃତରେ ଆମେ ସମସ୍ତେ ଏଇ ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା କଥା। ପ୍ରଶାସନିକ କ୍ଷେତ୍ରରେ ପ୍ରଶାସନ ଆକୁ ଆହୁରି ଆଗକୁ ନେଉଛନ୍ତି। ଏଥର ସରକାର ନିଶ୍ଚିନ୍ତ ଓଡ଼ିଆ ଭାଷାକୁ ଧ୍ୟାନ ବି ଦେଉଛନ୍ତି, ତାହା ଆମେ ଲକ୍ଷ୍ୟ କରିଛେ। ତେଣୁ ହୃଦୟରୁ ଧନ୍ୟବାଦ ଆପଣଙ୍କୁ ଦେବୁ କଳିଙ୍ଗ ସାହିତ୍ୟ ମହୋତ୍ସବ ପରିବାର ପକ୍ଷରୁ ଯେ ଆପଣ ନିଜର ମୂଲ୍ୟବାନ ସମୟ ନେଇ ଆମ ପାଖକୁ ଆସିଲେ ଏବଂ ଗୋଟେ ସୁନ୍ଦର ଆଲୋଚନାରେ ଭାଗ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ଭଲେଣ୍ଟିୟର ମାନଙ୍କୁ ଦୟାକରି ସାର୍ଙ୍କୁ ଆମ ପାଖରେ ଅଛନ୍ତି ଆମ ସମସ୍ତଙ୍କର ଅତି ପରିଚିତ ରତିକାନ୍ତ ଶତପଥୀ ସାର୍। ମୁଁ ସାର୍ଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଚାହୁଁଛି, ଟିକେ ସମ୍ମାନିତ କରିବେ କିରଣ କୁମାର ସାର୍ଙ୍କୁ।